ସୋସିଆଲ ମିଡିଆ ହଉ ବା ଟିଭି ଚ୍ୟାନେଲ ହଉ, ସବୁଆଡ଼େ ବାସ୍ ଗୋଟିଏ ଖବର, କରୋନା, କରୋନା, କରୋନା। କିନ୍ତୁ ଓଡ଼ିଶାରେ ଏଇ ଟାଇମରେ କରୋନା ଭାଇରସକୁ ନେଇକି କିଛି ଅଦ୍ଭୁତ ପ୍ରକାର କଥା, କିଛି ଗୁଜବ ଉଠିଛି। କଥା ଶୁଣିଲା ପରେ, ଇନଫର୍ମେସନ ଜାଣିଲା ପରେ ଆପଣ ହସିବେ କି କାନ୍ଦିବେ, ସେଟା ତ ଆପଣ ହିଁ ନିଜେ ଜାଣିଥିବେ। ତ ବାସ୍ ଡେରି ନ କରି ଚାଲନ୍ତୁ, ଭିଡ଼ିଓଟିକୁ ଦେଖିନେବା। ଦେଖିବେ, ଗୁଜବ କଥା ଉପରେ ଚାରିଟି ହିଁ ମେନ୍ ମେନ୍ କଥା ଆସିଥିଲା। ତ ଯେଉଁ ଫାଷ୍ଟ କଥା ଆମେ ଦେଖିବା, ପ୍ରାୟ ସମସ୍ତେ ଜାଣିଥିବେ, ସେ ହେଲା ତୁଳସୀ ପତ୍ର କଥା। ଜଣେ କିଏ ବିଦ୍ୱାନ ବ୍ୟକ୍ତି ଜଣକ ବାହାର କଲେ, ଯଦି ଆମେ ସକାଳୁ ଉଠି ସାତଟି ତୁଳସୀ ପତ୍ର ଖାଇବା, ତେବେ ଆମକୁ କରୋନା ଭାଇରସ ହେବ ନାହିଁ। କଥାଟିକୁ ଅତି ମନୋରଞ୍ଜିତ କରିବା ପାଇଁ କ'ଣ କଲେ ନା, ଜଗନ୍ନାଥ ପୁଣି ସ୍ୱପ୍ନେଇଛନ୍ତି ବଡ଼ ପଣ୍ଡାକୁ ନା କାହାକୁ ଗୋଟେ ସ୍ୱପ୍ନେଇଛନ୍ତି, ସିଏ ପୁଣି ଏଇ ଇନଫର୍ମେସନଟି ଦେଇଛନ୍ତି। ତ ବିଭିନ୍ନ ପ୍ରକାର ମସଲା କରି କଥାଟିକୁ ଅତିରଞ୍ଜିତ କରାଯାଇଥିଲା, କିନ୍ତୁ କଥାର କୌଣସି ପ୍ରକାର ପରେ ଆମେ ସମସ୍ତେ ଜାଣିଥିଲେ ଏହାର କିଛି ବାସ୍ତବିକତା ନଥିଲା। ଦେଖନ୍ତୁ, ତୁଳସୀ ପତ୍ର ଆମେ ଛୋଟବେଳୁ ଖାଇ ଆସୁଛୁ, ଏବେ ବି ମଧ୍ୟ ଖାଉଛୁ। କାହାକୁ ଥଣ୍ଡା, ଜ୍ୱର, କାଶ କୌଣସି ପ୍ରକାର ହେଲେ ତୁଳସୀ ପତ୍ରର ଉପକାରିତା ଏବେ ବି ମଧ୍ୟ ଅଛି। ଏବେ ମାର୍କେଟରେ ତୁଳସୀ ଲିକ୍ୱିଡ ପ୍ରକାର ମେଡିସିନ ମଧ୍ୟ ମିଳୁଛି। ତ ତୁଳସୀ ପତ୍ରର ବା ତୁଳସୀ ରସର ଉପକାରିତା ନିଶ୍ଚୟ ଅଛି, କିନ୍ତୁ ତାକୁ ନେଇ କରୋନା ଭାଇରସ ସାଙ୍ଗରେ କମ୍ପେୟାର କରିବା ଏଟା ସମ୍ପୂର୍ଣ୍ଣ ପ୍ରକାର ଗୁଜବ। ସେକେଣ୍ଡ କଥା ହେଉଛି କ'ଣ ଥିଲା ନା, ଅଙ୍ଗାର ବା କୋଇଲା। ଦେଖିଥିବେ, ଏଟା ପ୍ରାୟ ଟିକଟକରେ ମୁଁ ବି ଦେଖିଥିଲି, ବହୁତ ଗୁଡ଼ା ଭିଡ଼ିଓ ଆସିଥିଲା। ସେତେବେଳେ ବାହାରିଥିଲା, ଯଦି ଘର ଡାହାଣ ପାର୍ଶ୍ୱରେ ବା ତୁଳସୀ ଚଉରା ପାର୍ଶ୍ୱରେ ଗୋଟିଏ ସାଇଡ୍ରେ ଯଦି ଗାତ ଖୋଳି ଦେଖିବେ, ଯଦି କୋଇଲା ବାହାରିଲା ବା ଅଙ୍ଗାର ବାହାରୁଛି, ତେବେ ତାକୁ ନେଇ ତାକୁ ଘୋରେଇଲା ପରେ ଯେଉଁ ତାର କଳା ଅଂଶ ବାହାରୁଛି, ତାକୁ ମୁଣ୍ଡରେ ମାରିଲେ ପରିବାର ଲୋକଙ୍କୁ କରୋନା ଭାଇରସ ଆସିବ ନାହିଁ। ତ ଏଟା ଲୋକ ବହୁତ ଖୋଜିଥିଲେ, ବହୁତ ଖୋଜିଥିଲେ, ଆଉ ବହୁତ ଜାଗାରେ ବାହାରିଥିଲା ମଧ୍ୟ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ନା ଆଉ କରୋନା ଭାଇରସ ଆସିବ ନାହିଁ। କିନ୍ତୁ ପରେ ସମସ୍ତେ ଏଟାକୁ ଜାଣିଥିଲେ ଯେ ଏଟା କୋଉ ପ୍ରକାରର ଗୁଜବ। ଆଚ୍ଛା, ନମ୍ବର 3 କ'ଣ? ମଦ ପିଇଲେ। ଇଏ ତ ପୁରା ହିଟ୍ ଲିଷ୍ଟରେ ଥିଲା। କ'ଣ କହିଲେ ଯେ ମଦ ପିଇଲେ କରୋନା ଭାଇରସ ହବ ନାହିଁ। ଯେଉଁମାନେ ଡ୍ରଙ୍କର ଥିଲେ, ମାନେ ଯେଉଁମାନେ ପୁରା ସ୍ପେଶାଲିଷ୍ଟ କରିକି ରଖିଛନ୍ତି, ତାଙ୍କର କିଛି ଏଇଭଳିଆ ବିଶ୍ଳେଷଣ ଥିଲା ଯେ ଆମେ କ'ଣ କରୁଛୁ ଏବେ ହ୍ୟାଣ୍ଡ ସାନିଟାଇଜର କରୁଛୁ, ସେଥିରେ କ'ଣ ଅଛି? ଆଲକୋହଲ ଅଛି। ସେଥିପାଇଁ କ'ଣ ହେଉଛି ନା କରୋନା ଭାଇରସ ବା ଅନ୍ୟାନ୍ୟ ଜୀବାଣୁ ସବୁ ଆମ ହାତରେ କ'ଣ ହେଇଯାଉଛି? ମରିଯାଉଛି। ତ ଯଦି ଆଲକୋହଲକୁ ଆମେ ଡାଇରେକ୍ଟ ପିଇ ଦେଉଛୁ, ମଦଟାକୁ ଯେଉଁ ଆମେ ଡାଇରେକ୍ଟ ପିଉଛୁ, ତ ଆମ ବଡିରେ ଥିବା ଯେଉଁ କରୋନା ଭାଇରସ କୁହନ୍ତୁ ବା ଅନ୍ୟାନ୍ୟ ଜୀବାଣୁ କୁହନ୍ତୁ, ସମସ୍ତେ ମରିଯିବେ। ତ ସେଇ ଟାଇମରେ ତ କେଉଁ ପ୍ରକାର ଅବସ୍ଥା ହେଇଥିଲା ଜାଣିଛନ୍ତି। ଯେତେବେଳେ ମଦ ଦୋକାନ ଖୋଲିଲା, କେତେ ଲମ୍ବା ଲାଇନ୍ କ'ଣ ହେଇଥିଲା ସେଟା ତ ଜାଣିଛନ୍ତି। ଏବେ ବି ମଧ୍ୟ ଲୋକଟାକୁ ମାନିକି ପିଉଛନ୍ତି, କିଛି ୟାପର ଭରସା ନାହିଁ। ଏବେ ବି ମଧ୍ୟ କିଛି ଲୋକ ଭରସା କରୁଛନ୍ତି ନା ମଦ ପିଇଲେ କରୋନା ଭାଇରସ ଆସିବନି ବୋଲି। ଆଉ ନମ୍ବର 4 ହେଉଛି କ'ଣ, ଯେବେ ଏବେ ବର୍ତ୍ତମାନ ଟାଇମରେ ହଟ୍ ଟପିକ୍ ଚାଲିଛି, ଭୁବନେଶ୍ୱରରେ ଜଣେ ବାବା ବାହାରିଛନ୍ତି। ସେ ବାବାଙ୍କର କହିବା କଥା କ'ଣ ଯେ ସେ ଫୋନ୍ ମାଧ୍ୟମରେ ବା ମନ୍ତ୍ର ମାଧ୍ୟମରେ କରୋନା ଭାଇରସ କୁଆଡ଼େ ଭଲ କରିଦେଉଛନ୍ତି। ଆଉ ସେ ୟା ପୂର୍ବରୁ ବହୁତ ଲୋକମାନଙ୍କର କରୋନା ଭାଇରସ ମଧ୍ୟ ଭଲ କରି ସାରିଲେନି। ଲୋକଙ୍କର କହିବା କଥା ଯେ ନା, ହଁ, ବାବା ମନ୍ତ୍ର ମଧ୍ୟରେ ଜଣକୁ କାହାର ଅଲଗା ଅଲଗା ପ୍ରକାର ବିଭିନ୍ନ ପ୍ରକାର ରୋଗ ବି ଭଲ କରିଦେଉଛନ୍ତି। ତ ସିଏ ଏବେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ, ମାନେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ମେସେଜ କରି ମଧ୍ୟ ଏହା ଜଣାଉଛନ୍ତି ଯେ ତାଙ୍କୁ ଚାନ୍ସ ଦିଆଯିବା ଦରକାର, କୌଣସି ତାଙ୍କୁ ଗୋଟେ କୋଭିଡ ହସ୍ପିଟାଲ ଦିଆଯିବା ଦରକାର, ସେ ସବୁ ରୋଗକୁ ଭଲ କରିଦେବେ। ସବୁ ରୋଗୀ, ଯେତେ ବି ରୋଗୀ ଅଛନ୍ତି, କରୋନା ପେସେଣ୍ଟ ଅଛନ୍ତି, ସମସ୍ତଙ୍କୁ ଭଲ କରିଦେବେ। ଆଉ ଖାଲି ଓଡ଼ିଶାର ନୁହେଁ, ସାରା ବିଶ୍ୱରେ କରୋନା ଭାଇରସକୁ ହଟେଇ ଦେବେ। ତାଙ୍କ ପାଖରେ ସେଇଭଳିଆ ପାୱାର ଅଛି। ଏହାପରେ ବହୁତ ଲୋକ ୟା ପରେ ନ୍ୟୁଜ୍ ଆସିଥିଲା, ବହୁତ ଯୁକ୍ତିଯୁକ୍ତ ଆସିଥିଲା। ଲୋକ ଏହାକୁ କିଏ ଗାଲୁଆମି ମାରୁଛି ବୋଲି କହୁଥିଲେ, କାହିଁକି ନା ତାଙ୍କ ପାଖରେ ସେମିତି କିଛି ପ୍ରୁଭ୍ ହିଁ ନଥିଲା ଯେ ସେ କେତେ ଜଣଙ୍କ ପାଖକୁ ଭଲ କରିଛି, କ'ଣ କରିଛି। ବାସ୍ ଖାଲି କଥା ମାଧ୍ୟମରେ ମୁଁ ଭଲ କରିଦେବି, ସମସ୍ତଙ୍କୁ କରିଦେବି, ଏଇଭଳିଆ କଥା ଚାଲିଥିଲା। ଆଶ୍ଚର୍ଯ୍ୟର କଥା କ'ଣ କହିଲେ, ବହୁତ ଲୋକ ଏବେ ବି ଅଛନ୍ତି ଯେଉଁମାନେ କି ବିଶ୍ୱାସ କରୁଛନ୍ତି, ନା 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 ନା, ବାବା ଠିକ୍ କରିଦେବେ, ସବୁ ପ୍ରକାର ରୋଗ ଭଲ କରିଦେବେ। ମୋର ବାସ୍ ଗୋଟିଏ କଥା ସେଇମାନଙ୍କୁ ଯେ ଓଡ଼ିଶାରେ ସାରଥୀ ବାବା, ସୁର ବାବା ଭଳିଆ ଏତେ ବଡ଼ ବଡ଼ ଠକାମିର ଶିକାର ହେଲା ପରେ ବି କେମିତି ଯୋଉ ବାବାମାନଙ୍କ ଉପରେ ଆଖି ବୁଜି ବିଶ୍ୱାସ କରିଦେଉଛନ୍ତି, ମୁଁ ତ ଜାଣିପାରୁନି। ଯଦି ମୁଁ ମେଡିକାଲ ଟର୍ମରେ କଥାବାର୍ତ୍ତା କରିବି, ତେବେ କରୋନା ଭାଇରସର ମେଡିସିନ ହଉ ବା ଭ୍ୟାକ୍ସିନ ହଉ, କିଛି ଏଇଭଳିଆ ଷ୍ଟେଜରେ ଟେଷ୍ଟ ଚାଲିଛି ବା ରିସର୍ଚ୍ଚ ଚାଲିଛି। ଫାଷ୍ଟ ହେଉଛି ପ୍ରି କ୍ଲିନିକାଲ ଟେଷ୍ଟ, ଯେଉଁଟାକି 150ରୁ ପାଖାପାଖି ଅଧିକ ପଶୁଙ୍କ ଉପରେ ଟେଷ୍ଟ କରାଯାଉଛି। ଯଦି ସେଥିରେ ସକ୍ସେସ୍ ମିଳିଲା, ତେବେ ଫେଜ୍ 1ରେ 15ରୁ ଅଧିକ ମଣିଷ ଉପରେ ତାର ଭ୍ୟାକ୍ସିନର ଟେଷ୍ଟ କରାଯାଉଛି। ଯଦି ସେଥିରେ ସକ୍ସେସ୍ ମିଳିଲା, ତେବେ ଫେଜ୍ 2ରେ 1000ରୁ ଅଧିକ ମଣିଷମାନଙ୍କ ଉପରେ ଟେଷ୍ଟ କରାଯାଉଛି। ଯଦି ସେଥିରେ ମଧ୍ୟ ସଫଳ ହେଉଛନ୍ତି, ତେବେ ଫେଜ୍ 3ରେ 3000ରୁ ଅଧିକା ଲୋକମାନଙ୍କ ଉପରେ ଟେଷ୍ଟ କରାଯିବ ଏବଂ ଯଦି ସେଥିରେ ମଧ୍ୟ ସଫଳ ହେଉଛନ୍ତି, ତେବେ ହେଉଛି ଫେଜ୍ 4 ବା ଆପ୍ରୁଭାଲ ଷ୍ଟେଜ୍, ଯେଉଁଥିରେ କି ଆପ୍ରୁଭାଲ କମିଟି ବା ନିୟନ୍ତ୍ରଣ ଯେଉଁମାନେ କରୁଛନ୍ତି ଏସବୁ କେସ୍କୁ ନେଇକି, ସେମାନେ ପୁରା ରିସର୍ଚ୍ଚ ଦେଖି ସାରିଲା ପରେ, ପୁରା ରିପୋର୍ଟ ଦେଖି ସାରିଲା ପରେ ଆପ୍ରୁଭାଲ ଦେବେ ଯେ ହଁ, ଏଇ ଭ୍ୟାକ୍ସିନଟି ଏବେ କରୋନା ଭାଇରସକୁ ଲଢ଼ିବା ପାଇଁ ଠିକ୍ ଅଟେ, ଏହାକୁ ଏବେ ମାର୍କେଟରେ ଲଞ୍ଚ କରାଯାଉ ବା ସମସ୍ତଙ୍କ ପାଇଁ ଉପଯୋଗୀ କରାଯାଉ। ତ କିଛି ଏଇଭଳିଆ ଷ୍ଟେଜ୍ ଅଛି। ଯଦି ଗୁଗୁଲରେ ସର୍ଚ୍ଚ କରିବେ, ବିଭିନ୍ନ ଦେଶ ଏବେ ବିଭିନ୍ନ ପ୍ରକାର ଷ୍ଟେଜ୍ରେ ଅଛନ୍ତି। କିଏ ଷ୍ଟେଜ୍ 1, କିଏ ଫେଜ୍ 2ରେ ମଧ୍ୟ ପହଞ୍ଚି ଯାଇଛି। ତ ଆଶା ତ କରୁଛୁ ଆମେ ଖୁବ୍ ଶୀଘ୍ର ଏହାର ଯେଉଁ ମେଡ଼ିସିନ ଅଛି ଜଲ୍ଦି ଜଲ୍ଦି ବାହାରି ଆସିବ ବୋଲି, କାହିଁକିନା ରିସର୍ଚ୍ଚର ମାନେ, ସାଇଣ୍ଟିଷ୍ଟ ମାନେ ଦିନ ରାତି ରିସର୍ଚ୍ଚ କରି ଏହା ଉପରେ ଲାଗିଛନ୍ତି। ସେ ସବୁ ପ୍ରକାର ବିଶ୍ୱର ସମସ୍ତ ଦେଶ, ଆମ ଇଣ୍ଡିଆ ମଧ୍ୟ ଏହା ପାଇଁ ପଛେଇନି। ଇଣ୍ଡିଆର ମଧ୍ୟ ତାର ରିସର୍ଚ୍ଚ ଚାଲିଛି। ତ ବାସ୍ ଆଶା କରିବା, ଭିଡ଼ିଓରେ ବାସ୍ ମୋର ମେସେଜ ଦେବା ଏଇଆ ଅଛି ଯେ କୌଣସି ପ୍ରକାର ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଯେଉଁଟା ଠିକ୍, ଯେଉଁଟା ଆପଣଙ୍କୁ ଲାଗୁଛି ପ୍ରାକ୍ଟିକାଲି ହଁ ଏଇଟା ପସିବଲ୍ ଅଟେ, ତେବେ ତା ଉପରେ ହିଁ ବିଶ୍ୱାସ କରନ୍ତୁ। ତ ବାସ୍ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିଛି ଓଡ଼ିଶାର କିଛି ଗୁଜବ ଉପରେ ଆପଣମାନଙ୍କୁ ଇନଫର୍ମ କରିପାରିଥିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶେଷରେ ଭିଡ଼ିଓ ଦେଖିଥିବା ଯୋଗୁଁ ଧନ୍ୟବାଦ।